ଜାଗର ଦେଖିଯିବା ହେଲା କାଳ, ଚାଲିଗଲା ଯୁବକଙ୍କ ଜୀବନ। ତେବେ ସାରା ରାଜ୍ୟରେ ଧୁମଧାମରେ ଜାଗର ପାଳନ ହେଉଥିବା ବେଳେ ପ୍ରତ୍ୟେକ ଶୈବପୀଠରେ ଜାଗର ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଠିକ୍ ସେହିଭଳି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଐତିହାସିକ ପ୍ରସିଦ୍ଧ ଦେବଗିରି ପାହାଡ଼ରେ ହେଉଥିବା ଜାଗର ଦେଖିବା ପାଇଁ ପାହାଚ ଚଢ଼ି ଉପରକୁ ଯାଉଥିବା ବେଳେ ପାହାଚରୁ ଖସିପଡ଼ି ଚାଲିଯାଇଛି ଯୁବକଙ୍କ ଜୀବନ। ତେବେ ମୃତକ ଯୁବକ ଜଣକ କାଶୀପୁର ବ୍ଲକ ଯୋଡ଼ାମ୍ବ ଗାଁର ତ୍ରିକାନ୍ତ ଗୌଡ଼, ବୟସ 25 ବର୍ଷ ହୋଇଥିବା ବେଳେ ଐତିହାସିକ ପ୍ରସିଦ୍ଧ ଦେବଗିରି ପାହାଡ଼ରେ ହେଉଥିବା ଜାଗର ଦେଖିବାକୁ ଆସିଥିଲେ ସମସ୍ତ ପରିବାର। କିନ୍ତୁ ଫୋନ୍ରେ କଥାବାର୍ତ୍ତା ହୋଇ ପାହାଡ଼ ଉପରକୁ ଚଢ଼ୁଥିବା ସମୟରେ ଅସାବଧାନତା ପାଇଁ ତଳକୁ ଖସି ପଡ଼ିଥିଲେ ଯୁବକ ତ୍ରିକାନ୍ତ ଗୌଡ଼। ପରେ ସେଠି ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପରେ ପ୍ରଥମେ ଚିକିତ୍ସା କରାଯାଇଥିଲା ଓ ପରେ ଗୁରୁତର ହେବାରୁ ଗାଡ଼ି ଯୋଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।